ଖରାଦିନେ କୌଣସି ବରଦାନଠୁ କମ୍ ନୁହେଁ ବିଟ୍। ଫାଇଦା ଏତେ ଯେ ଗଣି ଗଣି ଥକିଯିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଖରାଦିନେ ଡିହାଇଡ୍ରେସନ୍ ସମସ୍ୟାରୁ ବଞ୍ଚିବା ପାଇଁ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖିବା ବହୁତ ଜରୁରୀ। ଏହି ଦିନେ ବିଟ୍ ଆପଣଙ୍କ ପାଇଁ ବହୁତ ଫାଇଦାଯୁକ୍ତ ହୋଇପାରେ। ବିଟ୍ ସେବନ କରିବା ଦ୍ୱାରା ନା କେବଳ ଡ୍ୟାମେଜ୍ ସ୍କିନ୍ ଠିକ୍ ହୋଇଥାଏ, ବରଂ ଏହାଦ୍ୱାରା ହିମୋଗ୍ଲୋବିନ୍ ଲେବଲ୍ ମଧ୍ୟ ଠିକ୍ ରହିଥାଏ। ଆଜି ଆମେ ଆପଣଙ୍କୁ ବିଟ୍ର ଫାଇଦା ବିଷୟରେ କହିବାକୁ ଯାଉଛୁ। ଏନିମିଆ। ଯେଉଁ ଲୋକଙ୍କଠାରେ ରକ୍ତର ଅଭାବ ରହିଛି, ସେମାନଙ୍କ ପାଇଁ ବିଟ୍ କୌଣସି ବରଦାନ ଠାରୁ କମ୍ ନୁହେଁ। ବିଟ୍ ସହିତ ଏହାର ପତ୍ର ମଧ୍ୟ ରକ୍ତ ଅଭାବକୁ ଦୂର କରିବାରେ ବହୁତ ଲାଭଦାୟକ ହୋଇଥାଏ। କ୍ୟାନ୍ସର ଆଶଙ୍କା କମିଯାଇଥାଏ। ବିଟ୍ ଖାଇବା ଦ୍ୱାରା କ୍ୟାନ୍ସର ଆଶଙ୍କା କମ୍ ହୋଇଯାଇଥାଏ। ବିଟ୍ କ୍ୟାନ୍ସରକୁ ଜନ୍ମ ଦେଉଥିବା କୋଶିକା ଗୁଡ଼ିକୁ ନଷ୍ଟ କରିଦେଇଥାଏ। ବିଟ୍ ଖାଇବା ଦ୍ୱାରା ପ୍ରୋଷ୍ଟେଟ୍ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସରର ଆଶଙ୍କା ବି କମିଯାଇଥାଏ। ତ୍ୱଚା ପାଇଁ ଫାଇଦାଯୁକ୍ତ। ବିଟ୍ରେ ମହଜୁଦ ଥିବା ଆଣ୍ଟିଅକ୍ସିଡେଣ୍ଟ ସ୍କିନ୍କୁ ଚମକଦାର ବନାଇବାରେ ସାହାଯ୍ୟ କରିଥାଏ। ଏହା ତ୍ୱଚାର ସୁନ୍ଦରତାକୁ ବଜାୟ ରଖିଥାଏ ଏବଂ ଚର୍ମ କୁଞ୍ଚନ ହେବାକୁ ଦେଇନଥାଏ। ହାଡ଼ ପାଇଁ। ବିଟ୍ରେ କ୍ୟାଲସିୟମର ମାତ୍ରା ରହିଥାଏ, ଯାହାକି ହାଡ଼ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏହାକୁ ସେବନ କରିବା ଦ୍ୱାରା ହାଡ଼ ଏବଂ ଦାନ୍ତ ମଜବୁତ ରହିଥାଏ। କେଶ ପାଇଁ। ବିଟ୍ରେ ଫସ୍ଫରସର ମାତ୍ରା ମିଳିଥାଏ, ଯାହାକୁ କେଶକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ବ୍ଲଡ଼ ପ୍ରେସରକୁ କରେ କଣ୍ଟ୍ରୋଲ। ବିଟ୍ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବିଶେଷ ଲାଭଦାୟକ ହୋଇଥାଏ। ବିଟ୍ ଏବଂ ଗାଜର ଜୁସ୍ ବନାଇ ପିଇବା ଦ୍ୱାରା ଶରୀରକୁ ନ୍ୟାଚୁରାଲ ସୁଗାର ମିଳିଥାଏ। ଏଥିରେ ବିପି ବି କଣ୍ଟ୍ରୋଲରେ ରହିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।